ବୌଦ୍ଧ ଜିଲ୍ଲାରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଥାଏ ପଞ୍ଚରା ଅଞ୍ଚଳର ଚୁଡ଼ାଖାଇ ଯାତ୍ରା। ଋଷିବନ୍ଧ ଗ୍ରାମରେ ଥିବା ଦେବୀ ମାହେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ପୀଠରୁ ଦୁଇଟି ଛତର ଆସିଥାଏ ଯାତ୍ରା ଡଙ୍ଗରକୁ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶେଷ ଗୁରୁବାର ଦିନ ଅନୁଷ୍ଠିତ ହୋଇଥାଏ ମା ମାହେଶ୍ୱରୀଙ୍କ ଚୁଡ଼ାଖାଇ ଯାତ୍ରା। ଉକ୍ତ ଦିନ ଅପରାହ୍ନରେ ଋଷିବନ୍ଧ ପୀଠରୁ ମା ମାହେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ଛତର ବାହାରି ଶୋଭାଯାତ୍ରାରେ ଯାଇଥାଏ ଯାତ୍ରା ଡଙ୍ଗରକୁ। ସେଠାରେ ଦେବୀଙ୍କ ପାରମ୍ପରିକ ପୂଜାର୍ଚ୍ଚନା ପରେ ଶୁକ୍ରବାର ଦିନ ଛତର ଫେରିଥାଏ ପୁଣି ଋଷିବନ୍ଧ ପୀଠକୁ। ଏହି ସମୟରେ ନିଛାଟିଆ ବଣ ଜଙ୍ଗଲ ମଧ୍ୟରେ ଥିବା ଯାତ୍ରା ଡଙ୍ଗର ହୋଇଯାଏ ଉତ୍ସବ ମୁଖର ଓ ଜନଗହଳିପୂର୍ଣ୍ଣ। ନୂଆ ଧାନର ଚୁଡ଼ା ଦେବୀଙ୍କୁ ଲଗାଯାଉଥିବାରୁ ଯାତ୍ରାର ନାମ ହୋଇଛି ଚୁଡ଼ାଖାଇ। ଆଦିବାସୀ ପରମ୍ପରା ଅନୁଯାୟୀ କରାଯାଏ ଦେବୀଙ୍କ ଆରାଧନା। ଯାତ୍ରାରେ ଭାଗ ନେଉଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ମୁହଁରୁ ଉଚ୍ଚାରିତ ହୋଇଥାଏ ଅଶ୍ଳୀଳ ବୋଲି। ଏ ଯାତ୍ରା ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଲୋକେ ଆସିଥାନ୍ତି। ପରବର୍ତ୍ତୀ ଗୁରୁବାର ଦିନ ଜମଟାଙ୍ଗୀ ଗ୍ରାମରେ ଅନୁଷ୍ଠିତ ହୋଇଥାଏ ଆଠମଙ୍ଗଳା ଯାତ୍ରା ଓ ପରିସମାପ୍ତି ଘଟିଥାଏ ଚୁଡ଼ାଖାଇ ଯାତ୍ରାର।